ଇଲୋ ନାତୁଣୀ, ଇଏ କଣ?
ଅଜା, ଟଙ୍କା ରୋଜଗାର କରିବାର କହୁ କହୁ।
ତୋ ମୁଣ୍ଡ ଖରାପ ହେଲାଣି ଆଉ।
କାଇଁ?
ମୁଁ ଜାଣିସାରିଲିଣି, ତୁ ପାଗଳି ହେଇଗଲୁଣି।
କାଇଁ?
ହେଲେ କଣ ଲେଖିକି ଆଣିଛୁ ଜାଣିପାରୁଛୁ ତ?
କଣ?
ଡାକ୍ତର ଫିସ୍ 500, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ତୁ ମତେ ମାରିବୁ, ମୁଁ ଜାଣି ସାରିଲିନି ଆଉ। ହେ ନାତୁଣୀ, ଜୀବନ ସାରା ରୋଜଗାର କରିକି ରଖିଛି, ସବୁ ଦବୁ ଆଉ।
ଅଜା, କାଇଁ?
ତୁ ଜାଣିନୁ କି ମୁଁ ପା କାଳିଆ ବୋତଲରେ ନାଲିଆ ପାଣି ଭର୍ତ୍ତି କରି ବିକୁଛି, ରୋଗ ଭଲ ହବ କୋଉଠୁ?
ଅଜା, ରୋଗୀ ପଛେ ମରିଯିବେ କିନ୍ତୁ ରୋଗ ଭଲ ହେଇଯିବ।
ଆଏଁ?
ତମେ ଚାଲ ଚାଲ।
ରୋଗୀ ମରିଯିବେ ତାପରେ ରୋଗ ଭଲ ହବ? ଇଲୋ ବୋପାଲୋ, ଘର ଭିତରକୁ ଯିବି?
ଚାଲ, ତମେ ଘର ଭିତରୁ ଚାଲ ଚାଲ।
ହେ ତୁ ଜାଣିନୁ କି ନା? ତ ଆଜି ଆସିଲୁ, ତୁ ଜାଣିବୁ କାରୁ। ହେଲେ ନାତୁଣୀ, ମୁଁ ପା ଘର ଭିତରେ ବିନା ଲାଇସେନ୍ସରେ ଚୋରାରେ ଏଲୋପାଥି ଔଷଧ ବିକୁଛି। ଆଉ ସେ ପୁଲିସ ବାଲା ଯଦି ଏ ସୁରାକ ଟିକେ ପାଇବ, ତୋ ବେକରେ ମୋ ବେକରେ ଦଉଡ଼ି ପକେଇ ଘୁଷାରି ଘୁଷାରି ଥାନାକୁ ନେଇଯିବ।
ସେ କଥା ମୁଁ ସବୁ ସମ୍ଭାଳିବି, ତମେ ଚାଲ ଚାଲ, ଘର ଭିତରୁ ଚାଲ।
ହେଲେ ମୁଁ ଦେଖ କହିଦେଲି, ଟଙ୍କାଟେ ମୁଁ ଦେବିନି। ତୁ ବୋର୍ଡ ଲେଖିକି ଆଣିଛୁ, ତୁ ମାରିଛୁ, ଏ ଦାୟିତ୍ୱ ତୋର।
ମୁଁ ସବୁ ସମ୍ଭାଳିବି, ଚାଲ।
ସମ୍ଭାଳିବୁ ତ?
ମୋର ସବୁ ଦାୟିତ୍ୱ।
ଠିକ ଅଛି, ହଁ।
ଚାଲ ଚାଲ।
କଣଟା ବୋର୍ଡ ମାରିଦେଇଛି, ଡାକ୍ତର ଫିସ୍ 500 ଟଙ୍କା, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ଭଲ ଚନ୍ଦଉଛି ଆଉ ନା ଶଳା ଚନ୍ଦାକୁ ଭଲ ଚନ୍ଦଉଛି ଆଉ। ର ର ରେ ଶଳା ଚନ୍ଦା, ତତେ ଯଦି ଆଜି ମୁଁ ଚନ୍ଦେଇକିରି ଟଙ୍କା 10-20 ହଜାର ନ ଝାଡ଼ିଛି, ମୋ ନା ଶଙ୍କର୍ଷଣ ସାମନ୍ତରାୟ ନୁହଁ। ମୁଁ ଶଳା ପିଲାଦିନୁ ଚାଲାଖିଆ। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଡାକ୍ତର ବାବୁ।
କଣ ହେଇଛି?
କଣ ନ ହେଇଛି କୁହ?
ତମେ ରୋଗୀ, ତମେ କୁହ ତମର କଣ ହେଇଛି?
ନା ନା, କଣ ହେଲା ଭଳିଆ ହେଇଛି, ପୁରା ସିରିୟସ ହେଇଛି ଆଉ। କାଇଁ, ତମେ କଣ ଡାକ୍ତର? ସେ ବୁଢା କୁଆଡେ ଗଲା?
ଓ ହ୍ୟାଲୋ, ମୁଁ ପରା ରୋଗୀ ଦେଖେ, ହୋମିଓପାଥିରେ ପିଜି କରିଛି ତି।
କିଏ ତମେ? ଏଁ?
ଏ ଡାକ୍ତରଖାନାର ସବୁ ଦାୟିତ୍ୱ ମୋର।
ଶଳା ଇଏ ଯୋଉ ବାଗ ଦେଖାଯାଉଛି, ଆକୁ ଦେଖିଲେ ଭଲ ଲୋକ ରୋଗଣା ହେଇଯିବେ। ନା ନା, ତମେ ପାରିବନି।
ଚିନ୍ତାମଣି, ଓ ଚିନ୍ତାମଣି ପାଣି, ଚିନ୍ତାମଣି, ଓ ଚିନ୍ତାମଣି, ଚିନ୍ତାମଣି ପାଣି।
ଚିନ୍ତାମଣି ଯାଇଛନ୍ତି ପିଇବାକୁ ପାଣି।
ଆଚ୍ଛା, ତମେ ତାଙ୍କର କଣ ହବ?
ନାତୁଣୀ, ମୁଁ ତାଙ୍କ ନାତୁଣୀ।
ଏଁ?
କୁହ ତମର କଣ ହେଇଛି, କି କି ରୋଗ ହେଇଛି କୁହ।
ଆଚ୍ଛା, ଯଦି ମୋର ରୋଗଟା ଭଲ ନ ହୁଏ, ସେ ଯୋଉ 2000 ଟଙ୍କା ଫେରସ୍ତ ପାଇଁ ବୋର୍ଡ ମରା ହେଇଛି, ସେ ଟଙ୍କା ତମେ ଦବ ତ?
ହଁ, ସିଓର ସିଓର ଦିଆହବ, ଫାଇନାଲ ଦିଆହବ।
ଫାଇନାଲି ଦବ ତ?
ନବୁ କଣ, ଓଲଟା ଦେଇକି ଯିବୁରେ ରୁହବୁ। ଦିଅ ମୋ 500 ଫିସ୍।
ହଁ, ଏଇ ନିଅ।
କିସ୍।
କଣ?
ନା ନା, ଫିସ୍ ଫିସ୍ ଫିସ୍।
ଦିଅ। କୁହ କଣ ହେଇଛି, କି କି ରୋଗ ହେଇଛି କୁହ।
ମୋର ଗୋଟେ ଡେଞ୍ଜର ରୋଗ ହେଇଛି।
ଡେଞ୍ଜର ରୋଗ?
ମୋର ପୋଡ଼ି ଯାଇଛି।
ପୋଡି ଯାଇଛି? କଣ ପୋଡିଛି?
ଆମ ବାଳ ପୋଡ଼ି ଯାଇଛି।
ବାଳ ପୋଡିଛି?
ହଁ।
କେମିତି ପୋଡିଲା?
ସେ କଥା କଣ କି, ଦୀପାବଳି ଡ୍ୟୁଟି ଛୁଟି ହେଇଥିଲା, ଆମ ଗାଁ ଦାଣ୍ଡରେ ମୁଁ ଗୋଟେ ଲୁଙ୍ଗି ପିନ୍ଧିକି ମାଲ ଟିକେ ପିକି ପତିଆର ମାରି ବୁଲୁଥିଲି। ଶଳା କୋଉଠି ଥିଲା ଗୋଟେ ବାଳୁଙ୍ଗା ଟୋକା ରକେଟରେ ବାଣରେ ନିଆଁ ଲଗେଇ ଛାଡ଼ିଦେଲା, ସେ ଲୁଙ୍ଗି ଭିତରେ ପଶିଗଲା, ଗୋଟେ କାନ୍ଥରେ ମାଡ଼ ହେଇ ଏଇ ପଟ ଦେଇ ଘୁଷୁରି ଆଇଲା।
ହଁ,
ସେ ବାଳ ତ ଯାହା ପୋଡ଼ିଲା ପୋଡ଼ିଲା, ତା ତଳ ବି ପୋଡ଼ିଗଲା। ମୁଁ କଟକରେ ଯାଇ ଗୋଟେ କାଳିଆ ହେଇକି ଡାକ୍ତରକୁ ଦେଖେଇଲି, ସେ କହିଲା ଇଏ ଆଉ ହବନି, ତଳ ଭାଗ ଅଧିକ ପୋଡ଼ିଯାଇଛି। ଆଉ ଶଳା ମୁଁ ଏମିତି ବାଳକୁ ଟିକେ ହାଇଟ୍ କରି ସେଇଥିପାଇଁ ରଖୁଛି, କାହିଁକିନା ଖରାକୁ ଗଲେ ତାତି ଯାଉଛି। ଗୁଡ଼ାଏ ଲୋକ ଭାବୁଛନ୍ତି ଏଟା ଶଳା ପୋଡ଼ା ବାଳିଆଟା ପୋଲିସ ଚାକିରି କେମିତି କଲା। ସେ ରୋଗ ସିନା ଭଲ ହେଲାନି, ସେଇଦିନଠୁ ଦିଦି ମୋ ଦେହରେ ବିଭିନ୍ନ ପ୍ରକାର ରୋଗ ଗ୍ରାସିଗଲା। ଦିଦି, ସବୁ ରୋଗ ଭଲ ହେଇଯିବ ତ?
ତମେ ପଛେ ମରିଯିବ, ତମ ରୋଗ କିନ୍ତୁ ଭଲ ହେଇଯିବ।
ୟା ମା ମୋର, ଇଏ କଣ ମତେ ଆଗ ମାରିବ ତାପରେ ରୋଗ ଭଲ କରିବ? ଆଉ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାଇବି ନା ପଳେଇବି।
ନାଇଁ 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 ନାଇଁ, ମୁଁ ଏମିତି କହୁ କହୁ କହିଦେଲି ନା। କୁହ ତମର କଣ ହେଇଛି, କି କି ରୋଗ ହେଇଛି କୁହ। ହଁ, ଇଏ କି ରୋଗ? କଣ ଇଏ କି ରୋଗ ବା? ୟାର କି ରୋଗ ଇଏ ମୁଁ ଜାଣିପାରୁନି। ଆରୁ ଆରୁ ଇଏ
ନା ଦିଦି, ହଠାତ୍ କାଇଁ ଜିଭଟା ଗୋଦ ହେଇଗଲା।
ହଁ,
ମୁଁ ଯାହା ଖାଉନାହିଁ ତ, ମୁଁ ଖାଲି ପିଉଛି। ମୁଁ ଯାହା ପିଉଛି କାହିଁ କିଛି ସ୍ୱାଦ ଜାଣିପାରୁନି।
ସ୍ୱାଦ ଜାଣିପାରୁନ? ହଉ ରୁହ, ଜାଣିବ, ରହିଥାଉ। ଅଜା, ଏ ଅଜା, ଅଜା, ସେ ଘର ଭିତରୁ ସେ ଔଷଧ ବ୍ୟାଗଟା ଟିକେ ନେଇ ଆସିଲ। ଚାଲ, ସେଇଠି ବସ, ଆସ, ଏଇଠି ବସ, ବସ ଏଇଠି। ତମର ଟ୍ରିଟମେଣ୍ଟ ହବ, ସେଇଠି ବସ, ସେଇଠି ବସ।
ପେରେ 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 ପେରେ।
ଏଇ ଅଜା ଆସିଗଲେ।
ଏଇଲା ନାତୁଣୀ, ଏଇ ହୋମିଓପାଥିକ ଔଷଧ ପେଇଛି।
ଅଜା, ହଁ ହଁ,
ହଁ,
ହୋମିଓପାଥି ଔଷଧ। ଆଙ୍କର ବଡ଼, ଆହୁରି ବଡ଼।
No, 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 no.
ଖାଇଯା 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 ଖାଇଯା।
ଆଚ୍ଛା ଦିଦି, ଏଇଟା କଣ ଦେଲ?
ମିଠା।
ମିଠା ଦେଲ? କାଇଁ କିଛି ଜଣା ପଡ଼ିଲାନି।
ସାଲେପୁର ରସଗୋଲା ପୁରା।
ହେ ଭଗବାନ, ତମେ ମତେ ସାଲେପୁର ରସଗୋଲା ଦେଲ, କାଇଁ କିଛି ମିଠା କି ଖଟା ମୁଁ ଜାଣିପାରିଲିନି।
ଔଷଧ ଖାଇଲେ ପୁରା ସ୍ୱାଦ ବାରି ପାରୁନ, ଜାଣିପାରୁନ?
ନା।
ହଉ ଚାଲ ଚାଲ, ଆଉ ଥରେ ଟ୍ରିଟମେଣ୍ଟ ହବ, ଡବଲ ଡୋଜ ନବ।
କଣ ଡବଲ?
ଚାଲ, ଡବଲ ଡୋଜ, ଚାଲ ଚାଲ, ଏଇଠି ବସ, ଏଇଠି ବସ, ଡବଲ ଡୋଜ ନବ। ଅଜା, ସେ କାଳିଆ କାଚରୁ ନାଲିଆ ପାଣି ବାହାର କର।
ହେଲା, ଆଚ୍ଛା।
ତମର କଣ ନାଲିଆ କାଳିଆ?
ଆମର ସବୁ ନାଲିଆ କାଳିଆ ସବୁ। ବସ ସେଠି।
ବୋଦା ଭଳିଆ କାହିଁ ହଉଛୁ? ର ର ର, ଔଷଧ ଖାଇବ, ଠିକ ହେଇଯିବ।
ଦିଅ। ଆଙ୍କର ବଡ, ବଡ।
No, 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 no.
ତମେ କଣ ଔଷଧ ଦବା ବଦଳରେ ପେଟ୍ରୋଲ ଗୁରା ଦଉଛ? ଏଟା ପେଟ୍ରୋଲ ନା ପେଟ୍ରୋଲ ଟାଙ୍କି?
ଖୁସି ଖବର, ଖୁସି ଖବର।
କଣ ଖୁସି ଖବର ଲୋ?
ହେ ଅଜା, ସେ ସ୍ୱାଦ ବାରି ପାରୁଛନ୍ତି, ତାଙ୍କ ରୋଗ ଭଲ ହେଇଯାଇଛି।
ସତରେ? ଏ ହେ, ମୋ ନାତୁଣୀର କେତେ ବୁଦ୍ଧି ବେ।
No, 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 no.
ର ର ର, ସେ ରୋଗ ସିନା ଭଲ ହେଇଗଲା, ହେଲେ ମୋର ଆଉ ଗୋଟେ କଣ ହଲା ରୋଗ ବାହାରିଲା।
କଣ ଇଏ ହଲା ବେ?
ମୋର କଣ ସବୁ ତଳ ମୁହାଁ ହେଇଗଲା, ହେଲେ ମୋ ମେନ୍ ଜିନିଷ କଣ ଉଠୁଛି।
ହଁ, କଣ ଉଠିଲା?
ମୋ ଆଖି ପତା କଣ ଉପରକୁ ଉଠିଗଲା, ମୋ ମୁହଁ କଣ ବଙ୍କା ହେଇଗଲା, ମତେ ଆଉ କଣ କିଛି ଦେଖାଯାଉନି।
ଏରେ ଶଳାରେ, ଏ ହେ, ଏରେ ସାଂଘାତିକ ରୋଗରେ।
ମତେ କଣ ବଡ ଜିନିଷ ଦେଖାଯାଉଛି, ହେଲେ ଛୋଟ ଜିନିଷ କାହିଁ କିଛି ଦେଖାଯାଉନି।
ଇସ୍, କଣ?
ହେଇବା ତମ ମୁଣ୍ଡ ମତେ ଦେଖାଯାଉଛି, ତା ଭିତରେ କାହିଁ ବାଳ ଫାଳ କିଛି ଦେଖାଯାଉନି।
ହଁ, ଏରେ ମୋ ମୁଣ୍ଡରେ ପା ବାଳ ନାହିଁ।
ଦିଦି, ତମ ବଡ ଜିନିଷ ମତେ ଠିକ ଦେଖାଯାଉଛି, ହେଲେ ଛୋଟ କାହିଁ ମୋ ଏରିଆ ଛୁଆ କାହିଁ ଦେଖିବାକୁ ପାଉନି।
ହଉ,
ପାଉନ?
ନା, ମତେ ଲାଗୁଛି ମୁଁ ଆଉ ଛୋଟ ଦେଖିପାରିବିନି।
ତମେ ବଡ ଛୋଟ ସବୁ ଦେଖିବ, ଆଉ 500 ଦିଅ।
500 ଦେଇଥିଲି, ସେ ଦହିବରା ବାଲାଠୁ ଆଣିଥିଲି।
ହଁ, ବଡ ଛୋଟ ଦେଖିବ ପୁରା, 500 ଦିଅ।
ଆରେ କଥାଟା ବୁଝିପାରୁଛୁ? ଏ ଏ ଏ, କଥାଟା ଶୁଣ। ଏରେ ତୋର ଜିଭ ରୋଗ ପାଇଁ ଦେଇଥିଲୁ 500 ଟଙ୍କା, ତୋ ଜିଭ ଭଲ ହେଇଗଲା, ସ୍ୱାଦ ବାରି ପାରିଲୁ।
ହଁ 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 ହଁ
ଏବେ ତୋର ଆଖି ରୋଗ, ଆଖି ପତା ଉପରକୁ ଉଠିଗଲାନି, ହାତ ବଙ୍କା ହେଇଗଲାନି, ମୁହଁ କେମ୍ପା ହେଇଗଲାନି, ଏଟା ଏମିତି ହଲିଲାଣି। ଅବଶ୍ୟ ବେଶୀ ପଇସା ନବା କଥା, ମୋ ନାତୁଣୀ କହିସାରିଲାଣି, ମାନେ ସେଇ 500 ଟଙ୍କାଟା ଦେଇଥା।
ହଁ ହଁ ହଁ।
ଆଉ ରୋଗ ଯଦି ଭଲ ନ ହବ, ତ 2000 ଟଙ୍କା ନବୁ।
ଫାଇନାଲ ଦବ ତ?
ଫାଇନାଲ ନବ, 500 ଟଙ୍କା ଦିଅ,
ହଁ, ବୋର୍ଡ ମାରା।
500 ଦେଇଥିଲି, ଆହୁରି 500 ନିଅ।
ଦିଅ ଦିଅ।
ତମେ ନିଜେ ପୁରେଇବାକୁ ପଡିବ, ମୋ ପକେଟରେ ହାତ ପୁରା ନା।
ମୁଁ ପୁରେଇବି? କାଇଁ, ତମେ ପୁରେଇକି ଦଉନ।
ମୋର ଏଟା ବା ଇଆଡ଼େ ରୋଗ ହେଇଗଲା।
ଆଉ ଦଉଛି।
ମତେ ଲାଗୁଛି ମୁଁ ଆଉ ଛୋଟ ଦେଖିପାରିବିନି। ଦିଦି, ଦିଦି, ଛୋଟ ଜିନିଷ ଦେଖିପାରିବି ତ?
ଛୋଟ ବଡ ସବୁ ଦେଖିବ, ଚାଲ ଟ୍ରିଟମେଣ୍ଟ ହବ ଆଉ ଥରେ, ଚାଲ।
ବସ ବସ ବସ।
ଅଜା, ସେ ନାଲିଆ କାଚରୁ କାଳିଆ ପାଣି ଦିଅ।
କଣ ଖାଲି ନାଲିଆ କାଳିଆ?
ଆମର
ଏ ଏଇଟା ପରା ହୋମିଓପାଥିକ ଔଷଧ, ଏଟା ବୁଝୁଛୁ ଆଉ କଣ? ନେ,
ଦିଅ।
ମତେ ଲାଗୁଛି ମୁଁ ଆଉ ଛୋଟ ଦେଖିପାରିବିନି।
ଛୋଟ ସବୁ ଦେଖିବ, ଛୋଟ ବଡ।
ଦେଖିପାରିବୁନି, ସବୁ ଛୋଟ ଦେଖୁଛୁ, ଦେଖିପାରିବୁନି
ଆଁ କର, ଆହୁରି ବଡ।
No, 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 no.
ଆଉ
ନା ନା ନା, ହଲା ଫଲା ସବୁ ଭଲ ହେଇଯାଇଛି, ହେଲେ ନା ନା
ଚାଲ, ଓ ଚାଲ।
ନା ନା।
କଣ ନା? ଏ ଏ ର, ଏ ଅଭଦ୍ରାମି କଣ? ଆରେ ଦେଖ, ଔଷଧ ପଡୁ ପଡୁ ତୋର ହଲା ମଲା ସବୁ ଠିକ ହେଇଗଲା।
ହଁ, ମୁଁ ଟଙ୍କା ଦେଇଛି।
ଟଙ୍କା ଦେଇଯିବୁ କୁଣ୍ଢେଇବାକୁ?
ନା ନା, ଶୁଣ କଥାଟା, ମୋ କଥାଟା ଶୁଣ।
ଆରେ ଟଙ୍କା ଦେଇଛୁ, ରୋଗ ଭଲ ହବ।
ହଁ, ନାଇଁ, ହଲା ଫଲା ସବୁ ଭଲ ହେଇଗଲା, କିନ୍ତୁ ମତେ ବଡ଼ ଜିନିଷ କ'ଣ ଡବଲ ବଡ଼ ଦେଖାଗଲାଣି, ହେଲେ ଛୋଟ କାହିଁ କିଛି ଦେଖାଉନି ଆଉ କାହିଁ?
ହଁ,
ନା ନା ନା, ଦିଦି, ତମ ବଡ଼ ଜିନିଷ ମତେ ଡବଲ ବଡ଼ ଦେଖାଯାଉଛି, ହେଲେ ଛୋଟ ଖାଇ ମୁଁ ଦେଖିପାରୁନି।
ଛୋଟ ଦେଖୁନ?
ମୁଁ ଆଉ ଛୋଟ ଦେଖିପାରିବିନି।
ଛୋଟ ଦେଖିପାରୁନ?
ନା।
ହଉ, ଛୋଟ ଦେଖିବ, ଚାଲ।
କଣ କେଇଥର ଟ୍ରିଟମେଣ୍ଟ?
ଏଇଠି ବସ, ଏଇଥରେ ଏଇଠି ବସ, ଚାଲ। ଟ୍ରିଟମେଣ୍ଟ ହବ ପରା। ଅଜା,
ହଁ।
ହେଭି ଡୋଜ ଦରକାର, ଦିଅ। ସିରିଞ୍ଜ ବାହାର କର, ତା ଆଖିରେ ଇଞ୍ଜେକ୍ସନ ଦବା।
ହାଇ।
ଆଖିରେ କଣ
ତା ଆଖିରେ
ତା ଆଖିରେ ଇଞ୍ଜେକ୍ସନ?
ଇଞ୍ଜେକ୍ସନ?
ହେଭି ଡୋଜ ତାକୁ ଦରକାର।
ଏ ମୋ ନାତୁଣୀର କେତେ ବୁଝିବେ?
ନା ନା, ମୁଁ ପଳେଇବି କଟକରେ ହାତୀ ବାବୁଙ୍କୁ ଦେଖେଇବି।
ବାହାର କର,
ହଁ।
ଟ୍ରିଟମେଣ୍ଟ ହବ ପରା।
ହାତୀ ବାବୁ ଗଲାଣି, ଆଉ ନାହିଁ।
ନା, ଆଖି ନା, ଆଖିରେ କଣ? ମୁଁ ନା, ମୁଁ ପଳେଇଥାନ୍ତି।
ଛୋଟ ଦେଖିବ ପରା, ଛୋଟ ଦେଖିବ, ରୁହ।
ନା, ମୁଁ କଟକ ଯିବି ହାତୀ ବାବୁଙ୍କୁ ଦେଖେଇବି।
ନା ନା, କଟ ଅଜା, ତା ପଛରୁ ଧର, ଧର ତା ପଛରୁ।
ନା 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 ନା, ଇଲୋ ବାପା, ଇଲୋ ବାପା ଲୋ, ୱା!
No, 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 no.
ଆମ କଣ ବଳଦ? ହଁ, ଗୋଟେ ଇଞ୍ଜେକ୍ସନ ଦେବା ବଦଳରେ ଏଠି ଗୋଟେ ପେଚ ଶାଣି କଣ ଗେଞ୍ଜୁଛ? ମୋର କଣ ପେଚ ଢିଲା ହେଇଯାଇଛି ନା କଣ?
ଅଜା, ଏ ଗାଲୁଆ ମାରୁଥିଲା। ଇଏ ଛୋଟ ବଡ ସବୁ ଦେଖୁଛି, କିନ୍ତୁ ଆକ୍ଟିଂ କରୁଥିଲା ବୋଧେ।
ଆଚ୍ଛା ଶୁଣ, ତୁ ସବୁ ଦେଖିପାଇଲୁ, ତୋ ଜୀବ ରୋଗ ଠିକ ହେଇଗଲା, କେମ୍ପା ମେମ୍ପା ଟେଙ୍କା ସବୁ ଠିକ ହେଇଗଲା।
ହଁ। ହଁ, ଖାଡ଼ା ହେଇଗଲା। ହଁ ହଁ ହଁ
ହଉ, ତୋ ପଇସା ସୁଝିଗଲା, ଏବେ ତୁ ଯା।
ହଁ।